ଏମିତି ଗୋଟେ ଦୁନିଆରେ ଆମେ ଆଜିକାଲି ବଞ୍ଚୁଛନ୍ତି, ଯେଉଁଠି ପ୍ରାୟ ଟଙ୍କା ନହେଲେ ବଞ୍ଚିବା କଷ୍ଟକର ହେଇଯିବ। ସୋ ଏଭଳି ଗୋଟେ କମ୍ପିଟିସନ୍ ମାର୍କେଟରେ ଆମକୁ ଆମ ପିଲା ଛୁଆଙ୍କୁ ବା ଆମ ଜୁନିୟରମାନଙ୍କୁ ଆମେ ଇନଭେଷ୍ଟମେଣ୍ଟର ଶିକ୍ଷା ନିହାତି ଦେବା ଉଚିତ। କେଉଁଠି ଆମେ ଟଙ୍କାଟା ରଖିଲେ କେତେ ଟଙ୍କା ହେବ ବା କେଉଁଠି ରଖିବା ଦରକାର, ସେ ରାସ୍ତା ଆମକୁ ନିହାତି ଦେଖାଇବା ଦରକାର। ସୋ ମେ ବି ଆମେ ଛୁଆବେଳେ ସେସବୁ ପାଇପାରିନାହାନ୍ତି, ହେଲେ ଆମେ ଯେହେତୁ ବଡ଼ ହେଲା ପରେ ନିଜ ମୁଣ୍ଡ ଖଟେଇକି ଆମେ ଜାଣିପାରୁଛନ୍ତି, ଏଇଠି ଟଙ୍କାଟା ରଖିଲେ ଏଇଠି 2 ଟଙ୍କା ହେବ, ଭବିଷ୍ୟତରେ କାମ ଦେବ। ସୋ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ଜୁନିୟରମାନଙ୍କୁ, ଯେଉଁମାନେ ସେ ଶିକ୍ଷାର ଅଭାବ ଅଛି, ତାଙ୍କୁ ନିଶ୍ଚୟ ଦେବା ଉଚିତ। ସେ ମ୍ୟୁଚୁଆଲ୍ ଫଣ୍ଡସ୍ ହଉ, ସେୟାର ମାର୍କେଟ ହଉ, କେଉଁଠି ସେଭିଙ୍ଗସରେ ରଖିବା ହଉ କି ଏଫ୍ଡିରେ ରଖିବା ହଉ, ଯେକୌଣସି ବି ରାସ୍ତା ଆପଣମାନଙ୍କୁ ଜଣାଅଛି, ସୋ ପିଲାମାନଙ୍କୁ ଜଣାଇବା ନିହାତି ଦରକାର। ଆଜିକାଲି ଯୁଗରେ ପଇସା ଗୋଟେ ବଡ଼ କଥା ନୁହଁ। ଆମେ ତ 10 ଟଙ୍କା, 5 ଟଙ୍କା ଛୁଆବେଳେ ପାଇବା କଷ୍ଟକର ହେଉଥିଲା। ଆଜିକାଲି ପିଲାମାନେ ପକେଟ୍ ଖର୍ଚ୍ଚ ପାଇଁ ଡେଲି 50 100 ଟଙ୍କା ପାଉଛନ୍ତି। ତ ତା ଭିତରକୁ ଯଦି ସେ ବଞ୍ଚେଇବା ଶିଖିଯିବେ, ସୋ ମୁଁ ଭାବୁଛି ତାଙ୍କ ଭବିଷ୍ୟତରେ କିଛି ଅସୁବିଧା ହେବନି। ସୋ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କ ପାଖ ଆଖରେ ଯେକୌଣସି ଛୋଟ ପିଲା ବା ଜୁନିୟର ମାନେ ଅଛନ୍ତି, ତାଙ୍କୁ ସେଭିଙ୍ଗସର ଆଇଡ଼ିଆ ନିଶ୍ଚୟ ଶିଖାନ୍ତୁ।